କରୋନାରେ ଲକ୍ଷ ଲକ୍ଷ ଲୋକ ରୋଜଗାର ହରାଇଥିବା ବେଳେ ଧନୀ କିନ୍ତୁ ଆହୁରି ଧନୀ ହୋଇଛନ୍ତି। ଆଜି ଭାରତର ଫୋର୍ବସ ଧନୀ ତାଲିକା ପ୍ରକାଶ ପାଇଛି। ତାଲିକାର ପ୍ରଥମ ସ୍ଥାନରେ ଅଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମାଲିକ ମୁକେଶ ଅମ୍ବାନୀ। 2021ରେ ତାଙ୍କର ସମ୍ପତ୍ତି 30,000 କୋଟି ଟଙ୍କା ବୃଦ୍ଧି ପାଇଛି। ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି ହେଉଛି ପ୍ରାୟ 7 ଲକ୍ଷ କୋଟି ଟଙ୍କା। ସେପରି ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅଦାନୀ ପୋର୍ଟସର ମାଲିକ ଗୌତମ ଅଦାନୀ। ତାଙ୍କର ସମ୍ପତ୍ତିର ମୂଲ୍ୟ ହେଉଛି 5,60,000 କୋଟି ଟଙ୍କା। କରୋନା ବେଳେ ତାଙ୍କର ସମ୍ପତ୍ତି ବେଶ ଭଲ ଭାବରେ ବଢ଼ିଛି। ତୃତୀୟ ସ୍ଥାନରେ HCL ଟେକ୍ନୋଲୋଜିର ମାଲିକ ଶିବ ନାଦାର ଅଛନ୍ତି। ତାଙ୍କ ସମ୍ପତ୍ତିର ମୂଲ୍ୟ ହେଉଛି 2,32,000 କୋଟି ଟଙ୍କା। ଆଶ୍ଚର୍ଯ୍ୟର କଥା ହେଉଛି ଯେ କରୋନା ପାଇଁ ଏମାନଙ୍କର ଜମା କ୍ଷତି ହୋଇନି, ବରଂ ଏମାନେ ବହୁତ ଅଧିକ ସମ୍ପତ୍ତି ବଢ଼ାଇବାରେ ସକ୍ଷମ ହୋଇପାରିଛନ୍ତି। ସେପରି ଫୋର୍ବସ ଧନୀ ତାଲିକାର ଚତୁର୍ଥ ସ୍ଥାନରେ ଅଛନ୍ତି NV new super ମାର୍କେଟର ମାଲିକ 66 ବର୍ଷୀୟ ରାଧା କିଶନ ଦମାନି। ତାଙ୍କ ସମ୍ପତ୍ତିର ମୂଲ୍ୟ ହେଉଛି 2,20,000 କୋଟି ଟଙ୍କା। ପଞ୍ଚମ ସ୍ଥାନରେ ଅଛନ୍ତି କୋଭିଡ ଟିକା ତିଆରି କରୁଥିବା କମ୍ପାନୀ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମାଲିକ ବା ଏହି କମ୍ପାନୀର ମାଲିକ ସାଇରସ୍ ପୁନାୱାଲା। ଏହି 80 ବର୍ଷୀୟ ବ୍ୟକ୍ତି ପଞ୍ଚମ ସ୍ଥାନକୁ ଉଠିବାରେ ସକ୍ଷମ ହୋଇଛନ୍ତି। ତାଙ୍କ ସମ୍ପତ୍ତିର ମୋଟ ମୂଲ୍ୟ ହେଉଛି 1,42,000 କୋଟି ଟଙ୍କା। ସେପରି ଷଷ୍ଠ ସ୍ଥାନରେ ଅଛନ୍ତି ଆର୍ସେଲର ମିତ୍ତଲର ମାଲିକ 71 ବର୍ଷୀୟ ଲକ୍ଷ୍ମୀ ନାରାୟଣ ମିତ୍ତଲ। ତାଙ୍କ ସମ୍ପତ୍ତିର ମୂଲ୍ୟ 1,40,000 କୋଟି ଟଙ୍କା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କରୋନା ସମୟରେ ଅନେକ ଲୋକ ରୋଜଗାର ହରାଇଛନ୍ତି, ପକେଟରେ ପଇସା ନାହିଁ, ଅନେକ ଦୁସ୍ଥ ହୋଇଛନ୍ତି। ଏକଥା ଆମେ ଦେଖୁଛେ, ଲକ୍ଷ ଲକ୍ଷ ଲୋକ କେମିତି ରାସ୍ତା ଉପରକୁ ଚାଲି ଆସିଛନ୍ତି, ଜୀବିକା ହରାଇଛନ୍ତି, କିନ୍ତୁ ଧନୀ ଅଧିକ ଧନୀ ହେଉଛନ୍ତି। ଆମେ ପୂର୍ବରୁ ଜାଣିଛେ ଯେ ଦେଶର 10% ଧନୀଙ୍କ ପାଖରେ 90% ସମ୍ପତ୍ତି ଅଛି। ୟାକୁ ନେଇ ଆମେ ତଥ୍ୟ ରଖିଛେ ବା ପାଇଛେ। କିନ୍ତୁ କରୋନା ସମୟରେ ଧନୀ ଅଧିକ ଧନୀ ହୋଇଛନ୍ତି, 50% ପର୍ଯ୍ୟନ୍ତ ସମ୍ପତ୍ତି କାହାର କାହାର ବଢ଼ିଛି, ଏକଥା କେମିତି ସମ୍ଭବ ହୋଇପାରିଛି?
ନମସ୍କାର। ଯଦି ଦେଖିବା ଯେ ବର୍ତ୍ତମାନ ଆପଣଙ୍କ ଯୋଉ କଥାଟା କହିଲେ, ମୁଁ କହିବା ପୂର୍ବରୁ ଯେ 10% ଲୋକଙ୍କ ପାଖରେ 90% ଆପଣଙ୍କର ଆସେଟ ରହିଛି ଏବଂ ସେ ହିସାବରେ ଆମେ ଯଦି ଦେଖିବା, ଆମର ଓଭରଅଲ ଇଣ୍ଡିଆରେ ଯୋଉ ଆପଣଙ୍କର ନେଟୱାର୍ଥ ବା ଆପଣଙ୍କର ବଢିଛି, because ସେମାନଙ୍କର ଷ୍ଟକ୍ ର ପ୍ରାଇସ୍ ବହୁତ ବଢିଯାଇଛି। ଷ୍ଟକ୍ ର ପ୍ରାଇସ୍ ଯୋଉଟା ଆପଣଙ୍କର ବଢିଯାଇଛି, ତେଣୁ ମେନଲି ଆପଣ ମୁକେଶ ଅମ୍ବାନୀ କଥା କହିବା, ବର୍ତ୍ତମାନ ରିଲାଏନ୍ସର ସେୟାର ପ୍ରାଇସ୍ ବହୁତ ଉପରେ ପହଞ୍ଚି ଯାଇଛି, ଆପଣଙ୍କର 2600। ଆଦାନୀଙ୍କର ଯଦି ସେୟାର ପ୍ରାଇସ୍ ଦେଖିବା, ଆପଣଙ୍କ ସବୁ ଗ୍ରୁପ ବର୍ତ୍ତମାନ ପାଖାପାଖି 400 ଟାଇମ୍, 400%, 500%ର ଗ୍ରୋଥ ଦେଖେଇ ଦେଇଛି। ତେଣୁ ସେଥିପାଇଁ ଆପଣଙ୍କର ସେମାନଙ୍କର ଯୋଉ ମାର୍କେଟ କ୍ୟାପିଟାଲ ବା ଆପଣଙ୍କର ଯଦି ସମ୍ପତ୍ତି ଦେଖିବା, ସେଇ ହିସାବରେ ସେଟା ବଢିଯାଇଛି, କାରଣ ସେମାନେ ହଉଛନ୍ତି ପ୍ରମୋଟର। ତେଣୁ ସେତେବେଳେ କମ୍ପାନୀର ସେୟାର ପ୍ରାଇସ୍ ବଢିଯାଉଛି, ତେଣୁ ସେମାନଙ୍କର ନେଟୱାର୍ଥ ବି ସେଇ ହିସାବରେ ବଢିଯାଇଛି। ଏବଂ ଏ ବି ସେଇ ହିସାବରେ ଆପଣ ଏଇଟା ବି ଗୋଟେ ବେଶୀ ବଡ ଇନିକ୍ୱାଲିଟି ଆପଣଙ୍କର ଯଦି ଦେଖିବା ଯେ ଆପଣଙ୍କର ଏଣ୍ଟାୟାର ୱାର୍ଲଡରେ ସେ ଆପଣଙ୍କର ଗୋଟେ କ୍ରିଏଟ କରୁଛି। ଯଦି ଲୋକମାନଙ୍କ ପାଖରେ ପ୍ରତି ଆପଣ 10 ଜଣଙ୍କ କଥା ଯଦି କହିବା, ଉଦୟ କୋଟାକଠୁ ଆରମ୍ଭ କରିକି ସାଇରସ୍ ପୁନାୱାଲା ପର୍ଯ୍ୟନ୍ତ, ଲକ୍ଷ୍ମୀ ମିତ୍ତଲ ବା ଆପଣଙ୍କର ଆଦାନୀ ଅମ୍ବାନୀଙ୍କ ପାଖରେ ଏ ଯୋଉ ବେଶୀ ଆସେଟ ରହିଯାଉଛି, ତେଣୁ ଓଭରଅଲ ଆପଣଙ୍କର ଅଦର ଯୋଉ ଆପଣଙ୍କର ମିଡିଲ କ୍ଲାସ ହେଲେ, ଲୋୟର ମିଡିଲ କ୍ଲାସ ହେଲେ, ସେମାନଙ୍କ ପାଖରେ ଆସେଟ ବି ଏତେ ହିସାବରେ ବଢୁନି। ଆଉ କୋଭିଡ ଟାଇମରେ ଯୋଉମାନଙ୍କର କମ୍ପାନୀ, ଯୋଉମାନେ ବେଶୀ ବିଜନେସ କରିପାରିଲେ, ସେମାନଙ୍କର ବଢିଗଲା। ଆପଣ ସାଇରସ୍ ପୁନାୱାଲା ଯିଏ ଆପଣଙ୍କର ସେରମ ଇନଷ୍ଟିଚ୍ୟୁଟ, ସିଏ ତାଙ୍କର ବିଜନେସ ଗୋଟେ ଛୋଟ ଇନଷ୍ଟିଚ୍ୟୁଟ, ଛୋଟ ହିସାବରେ ଥିଲା, କିନ୍ତୁ ଆପଣ ସଡନଲି ଯେତେବେଳେ ଭ୍ୟାକ୍ସିନ ସେ ମ୍ୟାନୁଫ୍ୟାକ୍ଚର କଲେ, ତାଙ୍କର ବର୍ତ୍ତମାନ 19 ବିଲିୟନ ଡଲାର ଆପଣଙ୍କର ତାଙ୍କର ଆସେଟ ପହଞ୍ଚିଗଲା, because ସିଏ ତାଙ୍କର ସେଥିରେ ସେୟାର୍ସ ଅଛି। ତେଣୁ ଏଇ ପରିସ୍ଥିତିରେ ଯୋଉ ଧନିକ ଶ୍ରେଣୀ ଲୋକ ବେଶୀ ଧନୀ ହେଇଯାଉଛନ୍ତି, ଆପଣଙ୍କର ଯୋଉମାନେ ପୋରର ଯୋଉମାନେ ଅଛନ୍ତି, ସେ ଆହୁରି ପୋରେଷ୍ଟ ଆଡକୁ ପଳଉଛନ୍ତି। ତେଣୁ ଏଇ ଯୋଉ ଇନିକ୍ୱାଲିଟିକୁ
ତ ମୋଟାମୋଟି ଭାବରେ ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କର କହିବା କଥା ହେଉଛି ଯେହେତୁ ସେୟାର ମାର୍କେଟରେ ଏମାନଙ୍କର ସେୟାରର ମୂଲ୍ୟ ଅଧିକ ବଢ଼ି ଚାଲିଛି, ତେଣୁ ଏମାନଙ୍କର ସମ୍ପତ୍ତିର ପରିମାଣ ମଧ୍ୟ ସେ ଅନୁପାତରେ ବଢ଼ି ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।